Hello everyone, welcome to EduFacto Galaxy. ଚାଲନ୍ତୁ ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ର କରେଣ୍ଟ ଇଭେଣ୍ଟସ୍ ଗୁଡ଼ିକୁ ଡିସ୍କସ୍ କରିବା। ଦିଲ୍ଲୀର କର୍ଣ୍ଣାଲ ସିଂ ଷ୍ଟାଡିୟମ ଓ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ହୋଇଥିବା 56th National Kho Kho Championship 2023-24ରେ ମହାରାଷ୍ଟ୍ର team both men and women title ଜିତିଛନ୍ତି। ଆଫ୍ରିକୀୟ ଦେଶ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର ପ୍ରେସିଡେଣ୍ଟ ଫେଲିକ୍ସ ସିସିକେଦି ଦେଶର ଫର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ଭାବେ ଜୁଡିଥ୍ ସୁମିନୱା ତୁଲୁକାଙ୍କୁ ନିଯୁକ୍ତ କରିଛନ୍ତି। ରିପବ୍ଲିକ୍ ଅଫ୍ କଙ୍ଗୋର କ୍ୟାପିଟାଲ କିନ୍ସାସା ଓ କରେନ୍ସି କଙ୍ଗୋଲିଜ ଫ୍ରାଙ୍କ। ଇଣ୍ଡିଆନ୍ ନେଭି ଭାରତ ମହାସାଗରରେ ଅପରେସନ୍ ସଂକଳ୍ପ ଦ୍ୱାରା ଇରାନର ଏକ ଫିସିଂ ସିପ୍ ଅଲକାନୱର ଏବଂ ଏହାର 23 ଜଣ ପାକିସ୍ତାନୀ ନାଗରିକଙ୍କୁ ଡକାୟତମାନଙ୍କ କବଳରୁ ଉଦ୍ଧାର କରିଛି। ଏହି ଅପରେସନରେ ଇଣ୍ଡିଆନ୍ ନେଭି ୱାରସିପ୍ ଆଇଏନ୍ଏସ୍ ସୁମେଧା ଓ ମିସାଇଲ୍ ଫ୍ରିଗେଟ୍ ଆଇଏନ୍ଏସ୍ ତ୍ରିଶୂଳ ଜଡ଼ିତ ଥିଲେ। ଦିଲ୍ଲୀ ୟୁନିଭର୍ସିଟିର କାଲିନ୍ଦୀ କଲେଜର ପ୍ରିନ୍ସିପାଲ ମୀନା ଚରାନ୍ଦାଙ୍କୁ 2024 ବର୍ଷ ପାଇଁ ଇଣ୍ଟରନ୍ୟାସନାଲ କଲଚର ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଛି। ମାଇକ୍ରୋସଫ୍ଟ ଏବଂ ଓପନ୍ ଏଆଇ ଏକ ବିଶାଳ ଡାଟା ସେଣ୍ଟର ପ୍ରୋଜେକ୍ଟ ପାଇଁ କୋଲାବୋରେସନ୍ କରିଛନ୍ତି, ଯାହାର ମୂଲ୍ୟ ପ୍ରାୟ $100 ବିଲିୟନ ହେବ। ଏହି କୋଲାବୋରେସନର ଲକ୍ଷ୍ୟ ହେଉଛି ମାଇକ୍ରୋସଫ୍ଟ ଦ୍ୱାରା ଆର୍ଥିକ ଅନୁଦାନ ପ୍ରାପ୍ତ ସର୍ବବୃହତ୍ ସୁପର କମ୍ପ୍ୟୁଟର ବନାଇବା, ଯାହା ବର୍ତ୍ତମାନ ଡାଟା ସେଣ୍ଟର ଠାରୁ 100 ଗୁଣ ଅଧିକ ହେବ। ୱାର୍ଲଡର ସର୍ବବୃହତ୍ single location copper plant Kutch Copper Plant, ଯାହାକି ଅଡାନୀ ଏଣ୍ଟରପ୍ରାଇଜ୍ ଲିମିଟେଡର ଏକ ସହାୟକ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଛି। ଏହାର ଲକ୍ଷ୍ୟ ହେଉଛି ତମ୍ବାର ଆମଦାନୀ ଉପରେ ଭାରତର ନିର୍ଭରଶୀଳତାକୁ କମ୍ କରିବା ଏବଂ କ୍ଲିନ୍ ଏନର୍ଜି ଟ୍ରାଞ୍ଜିସନକୁ ସପୋର୍ଟ କରିବା। ମାର୍ଚ୍ଚ 2024ରେ ଟି-20 କ୍ରିକେଟ ମ୍ୟାଚ୍ରେ 7000 ରନ୍ ସ୍କୋର କରିଥିବା ପ୍ରଥମ ୱିକେଟ୍ କିପର ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ମିଆମି ଓପେନ୍ 2024 31 ମାର୍ଚ୍ଚରେ ୟୁଏସ୍ଏର ଫ୍ଲୋରିଡାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ରୋହନ ବୋପନ୍ନା ଏବଂ ଅଷ୍ଟ୍ରେଲିଆର ମ୍ୟାଥ୍ୟୁ ଏବଡେନ୍ ମେନ୍ସ ଡବଲ୍ସ ଜିତିଥିଲେ। ମେନ୍ସ ସିଙ୍ଗିଲ୍ ଜିତିଛନ୍ତି ଇଟାଲୀର ଜେନିକ୍ ସିନର ଏବଂ ଓମେନ୍ସ ସିଙ୍ଗିଲ୍ ଜିତିଛନ୍ତି ଆମେରିକାର ଡେନିଏଲ୍ କୋଲିନ୍ସ। ସୀତାରାମ ମୀନାଙ୍କୁ Ambassador of India to Republic of Niger ଭାବରେ ନିଯୁକ୍ତ କରାଯାଇଛି। ନାଇଜର ରିପବ୍ଲିକ୍ ଆଫ୍ରିକା କଣ୍ଟିନେଣ୍ଟର ଏକ ଦେଶ। ଏହାର କ୍ୟାପିଟାଲ ହେଉଛି ନିଆମି ଏବଂ କରେନ୍ସି ହେଉଛି West African CFA franc. Jayashree Das Verma FICCI Ladies Organisation ଏଫ୍ଏଲ୍ଓର 41ତମ national president ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଫିକି ଏଷ୍ଟାବ୍ଲିଶ ହୋଇଥିଲା 1927ରେ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। ପ୍ରେସିଡେଣ୍ଟ ଶୁଭ୍ରକାନ୍ତ ପଣ୍ଡା ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଘନଶ୍ୟାମ ଦାସ ବିର୍ଲା। ଶ୍ରୀ ମନୀଷ ଦେଶାଇଙ୍କ ରିଟାୟାରମେଣ୍ଟ ପରେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ପିଆଇବିର ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ରୂପେ ଶେଫାଲି ଭି ସରନଙ୍କୁ ନିଯୁକ୍ତ କରାଯାଇଛି। ପିଆଇବି ଏଷ୍ଟାବ୍ଲିଶ ହୋଇଥିଲା 1919ରେ ଏବଂ ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଅବଦୁଲ ଫତେହ ଅଲସିସି 2 ଏପ୍ରିଲ 2024ରେ ତୃତୀୟ ଥର ପାଇଁ ଇଜିପ୍ଟର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ 2030 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ। ଇଜିପ୍ଟର capital Cairo, currency Egyptian pound ଏବଂ ଏହାର ପ୍ରେସିଡେଣ୍ଟ ଏବେ ହେଇଛନ୍ତି ଅବଦୁଲ ଫତେହ ଅଲସିସି। ମଣିପୁରର ମୀରାବାଇ ଚାନୁ ପ୍ୟାରିସ୍ ଅଲିମ୍ପିକ୍ 2024 ପାଇଁ ନିଜ ସ୍ଥାନ ସିକ୍ୟୋର କରିସାରିଛନ୍ତି ଏବଂ ଏହି ପ୍ରତିଯୋଗିତା ପାଇଁ କେବଳ ମୀରାବାଇ ଚାନୁ ହିଁ ଏକମାତ୍ର ୱେଟ୍ ଲିଫ୍ଟର ଭାବେ କ୍ୱାଲିଫାଏ କରିଛନ୍ତି। ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍ ଦ୍ୱାରା ଆର୍ମି, ନ୍ୟାଭି ଓ ଇଣ୍ଡିଆନ୍ ଏୟାରଫୋର୍ସଙ୍କ ପାଇଁ ମୁମ୍ବାଇକୁ ଦେଶର ପ୍ରଥମ tri service common defence station ଭାବେ ସ୍ଥାପନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ତିନି ସେନାମାନଙ୍କ ମଧ୍ୟରେ ଏକତା ବୃଦ୍ଧି କରିବା। ବର୍ତ୍ତମାନ ଭାରତରେ କୌଣସି କମନ୍ ଡିଫେନ୍ସ ସେଣ୍ଟର ନାହିଁ। 2001ରେ ଆଣ୍ଡାମାନ ନିକୋବର କମାଣ୍ଡକୁ ଗୋଟେ full fledged tri service command ଭାବେ ଏଷ୍ଟାବ୍ଲିଶ କରାଯାଇଥିଲା। ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଦ୍ୱାରା ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ 2023ର କ୍ଲୋଜିଂ ସେରେମନି ଆୟୋଜନ କରାଯାଇଥିଲା। ମାର୍ଚ୍ଚ 2021ରେ ଭାରତର ପ୍ରପୋଜାଲ ଦ୍ୱାରା ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି 2023କୁ ଇଣ୍ଟରନ୍ୟାସନାଲ ମିଲେଟ୍ସ ଇୟର ଭାବେ ଘୋଷଣା କରିଥିଲା। United Nations Food and Agriculture Organization UNFAO establish ହୋଇଥିଲା 16 ଅକ୍ଟୋବର 1945ରେ। ଏହାର ହେଡ଼କ୍ୱାର୍ଟର ଅଛି ରୋମ୍ ଏବଂ ଡିରେକ୍ଟର ଜେନେରାଲ ହେଉଛନ୍ତି କ୍ୟୁ ଡୋଙ୍ଗ୍ୟୁ। ଚିରାଗ ସେଟ୍ଟି ଏବଂ ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ପ୍ରଥମ ଭାରତୀୟ ଯୋଡ଼ି ଭାବେ ବିଡବ୍ଲ୍ୟୁଏଫ୍ ୱାର୍ଲଡ ରାଙ୍କିଙ୍ଗରେ ଲଗାତାର 10 ସପ୍ତାହ ପାଇଁ ନମ୍ବର ୱାନ୍ ସ୍ଥାନରେ ରହି ସାଇନା ନେହୱାଲଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ମାର୍ଚ୍ଚ 2024ରେ ଜିଇଏମ୍ ବା ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ଇ କମର୍ସ ପ୍ଲାଟଫର୍ମରେ ପରିଣତ ହୋଇଛି। ଦୁନିଆର three largest e commerce platform ହେଉଛି କୋରିଆର କୋନେକ୍ସ, ସିଙ୍ଗାପୁରର ଜି ବିଜ୍ ଆଣ୍ଡ ଇଣ୍ଡିଆର ଜିଇଏମ୍ ବା ଗଭର୍ଣ୍ଣମେଣ୍ଟ ଇ ମାର୍କେଟ।
ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଓ ଅର୍ଗାନାଇଜେସନ ଦ୍ୱାରା ଗୁଡ୍ସ ଆଣ୍ଡ ସର୍ଭିସେସକୁ ସହଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପୋର୍ଟାଲ 2016ରେ ଆରମ୍ଭ କରାଯାଇଥିଲା। ମଧୁମିତା ମୁର୍ଗିଆଙ୍କର "Code Dependent: Living in the Shadow of AI" ନାମକ ବୁକ୍ ଓମେନ୍ସ ପ୍ରାଇଜ୍ 2024 ପାଇଁ ସର୍ଟଲିଷ୍ଟ କରାଯାଇଛି। ସରଫୁଦ୍ଦୌଲା ଇବନେ ସାହିଦ ହେଉଛନ୍ତି ବାଂଲାଦେଶର ପ୍ରଥମ ଅମ୍ପାୟାର, ଯିଏକି ଆଇସିସି ଏଲିଟ୍ ଅମ୍ପାୟାର ପ୍ୟାନେଲରେ ସାମିଲ ହୋଇପାରିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଏଷ୍ଟାବ୍ଲିଶ କରାଯାଇଥିଲା 1909ରେ। ଏହାର ହେଡ଼କ୍ୱାର୍ଟର ରହିଛି ଦୁବାଇରେ ଏବଂ ଚେୟାରମ୍ୟାନ୍ ହେଉଛନ୍ତି Greg Barclay. United Nations Commission on the Status of Women ବା ମିଳିତ ଜାତିସଂଘର ମହିଳା ସ୍ଥିତି ଆୟୋଗ ସର୍ବସମ୍ମତିକ୍ରମେ ସାଉଦି ଆରବକୁ 2025 ମସିହା ପାଇଁ ଏହାର 69th ସେସନର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛି। ୟୁନାଇଟେଡ୍ ନେସନ୍ସର ସାଉଦି ଆମ୍ବାସଡ଼ର ଅବଦୁଲ ଅଜିଜ ଅଲୱାସିଲଙ୍କୁ ଏହାର ପ୍ରେସିଡେଣ୍ଟ ଭାବେ ନିଯୁକ୍ତ କରାଯାଇଛି। 1 ଏପ୍ରିଲ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡେସନ ଡେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଏପ୍ରିଲ 2024କୁ ମୁମ୍ବାଇ, ମହାରାଷ୍ଟ୍ରରେ ଆୟୋଜିତ ଆରବିଆଇ @90ର ଉଦ୍ଘାଟନ ସମାରୋହକୁ ଇନାଗୁରେଟ୍ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆରବିଆଇର 90 ବର୍ଷ ପୂରଣ ହୋଇଥିବାରୁ ଏକ କଏନ୍ ମଧ୍ୟ ଜାରି କରିଛନ୍ତି। ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ବା ଓଡ଼ିଶା ଡେ ପାଳନ କରାଯାଏ। ଓଡ଼ିଶା ରାଜ୍ୟ ଏପ୍ରିଲ 1, 1936ରେ ଗଠନ କରାଯାଇଥିଲା। ଏହି ରାଜ୍ୟକୁ ପ୍ରଥମେ ଓଡ଼ିଶା କୁହାଯାଉଥିଲା, କିନ୍ତୁ ଲୋକସଭା ଓଡ଼ିଶା ବିଲ୍ ଏବଂ ସାମ୍ବିଧାନିକ ବିଲ୍ 113ତମ ସଂଶୋଧନ ମାଧ୍ୟମରେ ମାର୍ଚ୍ଚ 2011ରେ ଏହାର ନାମ ବଦଳାଇ ଓଡ଼ିଶା କରାଗଲା। ମାର୍ଚ୍ଚ 2024ରେ ନ୍ୟୁ ଦିଲ୍ଲୀରେ ହକି ଇଣ୍ଡିଆ ଆୱାର୍ଡ଼ 2023 ପ୍ରଦାନ କରାଯାଇଛି। 2023ର Best Female Player of the Year ହେଉଛନ୍ତି ସଲିମା ତେତେ ଏବଂ Best Male Player of the Year ହେଉଛନ୍ତି ହାର୍ଦ୍ଦିକ ସିଂ। Hockey India Life Time Achievement Award ଦିଆଯାଇଛି ଅଶୋକ କୁମାରଙ୍କୁ ଏବଂ 2023 ବର୍ଷର ଶ୍ରେଷ୍ଠ ଗୋଲକିପର ହେଉଛନ୍ତି ପି.ଆର୍. ଶ୍ରୀଜେଶ। ଇଣ୍ଡିଆ ଏବଂ ନେପାଳ ସାଂସ୍କ୍ରିଟ ରିସର୍ଚ୍ଚ ଆଣ୍ଡ ଏଜୁକେସନକୁ ପ୍ରମୋଟ କରିବା ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ନେପାଳର ରାଜଧାନୀ କାଠମାଣ୍ଡୁରେ ଆୟୋଜିତ 3 ଦିନିଆ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ନେପାଳ ଏବଂ ଇଣ୍ଡିଆର ସମ୍ପର୍କ ମଜବୁତ ହୋଇପାରିବ। ସାଇବର ଠକେଇ ଏବଂ ବେଆଇନ ଆପ୍କୁ ରୋକିବା ପାଇଁ Reserve Bank of India Digital India Trust Agency ବା ଡିଜିଟାକୁ ସ୍ଥାପନ କରିଛି। ଏହାଦ୍ୱାରା ଯେଉଁ ଆପ୍ରେ ଡିଜିଟାର ଯାଞ୍ଚ ହୋଇଥିବା ସିଗ୍ନେଚର ନଥିବ, ତାହା ଅନଅଥରାଇଜ୍ଡ ଭାବରେ ଜଣାଯିବ। School of Naval Oceanology and Meteorology ଏବଂ ସାଉଥ୍ ନାଭାଲ କମାଣ୍ଡରେ ଥିବା Indian Naval Meteorological Analysis Centre ଦ୍ୱାରା ମେଟକ୍ ସେମିନାର ମେଘୟାନ 24 ଆୟୋଜିତ ହୋଇଥିଲା। ଏହାର ଥିମ୍ ଥିଲା "At the Front Line of Climate Action"। ଏହି ଅବସରରେ ଇନ୍ଦ୍ର, Indian Naval Dynamic Resource for Weather Analysis, ପାଣିପାଗ ସମ୍ବନ୍ଧୀୟ ସୂଚନା ବିସ୍ତାର କରିବା ପାଇଁ ଏକ ସ୍ୱଦେଶୀ ମୋବାଇଲ ଆପ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଉନ୍ନତ ତଥା ଶୀଘ୍ର ନିଷ୍ପତ୍ତି ନିଆଯାଇପାରିବ। ପ୍ରତିବର୍ଷ ଏପ୍ରିଲ 2ରେ ୱାର୍ଲଡ ଅଟିଜମ୍ ଆୱାରନେସ୍ ଡେ ପାଳନ କରାଯାଏ। 2024ର ଥିମ୍ ଥିଲା ଏମ୍ପାୱାରିଂ ଅଟିଷ୍ଟିକ୍ ଭଏସ୍। ଟାଇମ୍ସ ଗ୍ରୁପର ଏମ୍ଡି ବିନୀତ ଜୈନଙ୍କୁ ଭାରତୀୟ ଟେଲିଭିଜନ ସମ୍ବାଦରେ ଉଲ୍ଲେଖନୀୟ ଅବଦାନ ପାଇଁ ENBA Lifetime Achievement Award 2023ରେ ସମ୍ମାନିତ କରାଯାଇଛି। ମିନିଷ୍ଟ୍ରି ଅଫ୍ ପାୱାର ଅଣ୍ଡରରେ ଥିବା ମହାରତ୍ନ Central Public Sector Enterprise REC ଲିମିଟେଡ୍କୁ renewable energy financing ବର୍ଗରେ ସ୍କଚ୍ ESG 2024 ପ୍ରଦାନ କରାଯାଇଛି। ସ୍କଚ୍ ESG ପୁରସ୍କାର ଏନଭାୟରମେଣ୍ଟାଲ, ସୋସିଆଲ ଏବଂ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଅର୍ଗାନାଇଜେସନଗୁଡ଼ିକୁ ଦିଆଯାଇଥାଏ। ଜେଏମ୍ ଫାଇନାନ୍ସର ଜଏଣ୍ଟ ଏମ୍ଡି ଅତୁଲ ମେହରାଙ୍କୁ ଆକ୍ସିସ୍ କ୍ୟାପିଟାଲର ନ୍ୟୁ ଏମ୍ଡି ଓ ସିଇଓ ରୂପେ ନିଯୁକ୍ତ କରାଯାଇଛି। ଏପ୍ରିଲ 2024ରେ ଏଟିପି ରାଙ୍କିଙ୍ଗ ହିଷ୍ଟ୍ରିରେ ୱାର୍ଲଡର oldest number one tennis player ହେଉଛନ୍ତି ନୋଭାକ୍ ଜୋକୋଭିକ୍। ଏପ୍ରିଲ 2024ରେ 15ଟି ନ୍ୟୁ ପ୍ରଡକ୍ଟ ଯୋଡ଼ି ତାମିଲନାଡୁକୁ ପଛରେ ପକାଇ ସର୍ବାଧିକ ଜିଆଇ ଟ୍ୟାଗ୍ ଥିବା ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ। ବର୍ତ୍ତମାନ ଉତ୍ତରପ୍ରଦେଶର ଜିଆଇ ଟ୍ୟାଗ୍ ପ୍ରଡକ୍ଟ ସଂଖ୍ୟା 69 ଏବଂ ତାମିଲନାଡୁର 58। ରିସେଣ୍ଟଲି ଭାରତ ସମେତ ବିଭିନ୍ନ ଦେଶରୁ ସାଇଣ୍ଟିଷ୍ଟମାନଙ୍କର ଏକ ଟିମ୍ ଜୁପିଟର ପ୍ଲାନେଟର ଏକ ମୁନ୍ କାଲିଷ୍ଟୋ ଉପରେ ଓଜୋନର ଅସ୍ତିତ୍ୱ ଥିବା ଏଭିଡେନ୍ସ ପାଇଛନ୍ତି। ଜୁପିଟରରେ ୟୁଭି ରେ ଏବଂ ସଲଫର ଡାଇଅକ୍ସାଇଡର କେମିକାଲ ଇଭଲ୍ୟୁସନ ଉପରେ କାମ କରୁଥିବା ସମୟରେ ଓଜୋନର ସନ୍ଧାନ ମିଳିଛି। କାଲିଷ୍ଟୋ ଗାଲିଲିଓ ଗାଲିଲିଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। କାଲିଷ୍ଟୋ ଜୁପିଟରର ସେକେଣ୍ଡ ଲାର୍ଜେଷ୍ଟ ଏବଂ ସୋଲାର ସିଷ୍ଟମର ଥାର୍ଡ ଲାର୍ଜେଷ୍ଟ ଗ୍ରହ।
ପଙ୍କଜ ଆଡଭାନୀ 1836 743 ସ୍କୋରରେ ଡେଭିଡ୍ କୋଜିୟରଙ୍କୁ ହରାଇ CCI billiards classic title ଜିତିଛନ୍ତି। ସେ ଜଣେ ଇଣ୍ଡିଆନ୍ ବିଲାର୍ଡସ୍ ଏବଂ ପେସାଦାର ସ୍ନୁକର ଖେଳାଳି ଏବଂ 27 ଥର ଇଣ୍ଟରନ୍ୟାସନାଲ ବିଲାର୍ଡସ୍ ଓ snooker federation world champion. Department of Science and Technology Indian Institute of Astrophysics 1 April 2024ରେ ତାମିଲନାଡୁର ପଲାନି ହିଲ୍ସରେ ଅବସ୍ଥିତ କୋଡ଼ାଇକେନାଲ ସୋଲାର ଅବଜରଭେଟୋରୀର 125ତମ ଆନିଭର୍ସରୀ ପାଳନ କରିଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏପ୍ରିଲ 2024ରେ ରାଜ୍ୟସଭାରୁ ଅବସର ନେଇଛନ୍ତି। ଭାରତୀୟ ସମ୍ବିଧାନର ଧାରା 80ରେ ରାଜ୍ୟସଭାର ବ୍ୟବସ୍ଥା ଉଲ୍ଲେଖ ରହିଛି। ଡକ୍ଟର ମନମୋହନ ସିଂ 2004ରୁ 2014 ପର୍ଯ୍ୟନ୍ତ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସେ 1982ରୁ 1985 ପର୍ଯ୍ୟନ୍ତ ଆରବିଆଇର ଗଭର୍ଣ୍ଣର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ପି.ଭି. ନରସିଂହା ରାଓଙ୍କ ସରକାରରେ ଅର୍ଥମନ୍ତ୍ରୀ ମଧ୍ୟ ଥିଲେ। IWF world cup 2024ର ଆୟୋଜନ 31 ମାର୍ଚ୍ଚରୁ 11 ଏପ୍ରିଲ ପର୍ଯ୍ୟନ୍ତ ଥାଇଲାଣ୍ଡର ଫୁକେତଠାରେ ଆୟୋଜିତ ହୋଇଛି। ଓମେନ୍ 55 କେଜି କ୍ୟାଟାଗୋରୀରେ 196 କେଜି ଉଠାଇ 25 ବର୍ଷୀୟ ବିନ୍ଦିଆରାନୀ ଦେବୀ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସୋରିନ୍ ଇନଭେଷ୍ଟମେଣ୍ଟ ଫଣ୍ଡର ଚେୟାରମ୍ୟାନ୍ ସଞ୍ଜୟ ନାୟର ଇଣ୍ଡଷ୍ଟ୍ରି ବଡି ଆସୋଚାମ୍ର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଞ୍ଜୟ ନାୟର ଅଜୟ ସିଂଙ୍କ ସ୍ଥାନ ନେଇଛନ୍ତି। ବର୍ତ୍ତମାନ ଅଜୟ ସିଂ ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ। ଆସୋଚାମ୍ର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ଏବଂ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1920ରେ। ଏପ୍ରିଲ 2024ରେ ଭାରତ ସରକାର 1000 ଟନ୍ ପର୍ଯ୍ୟନ୍ତ ବ୍ଲାକ୍ ସଲ୍ଟ ରାଇସ୍ ରପ୍ତାନିକୁ ଅନୁମତି ଦେଇଛନ୍ତି ଏବଂ ଏଥିପାଇଁ ଛଅଟି କଷ୍ଟମ୍ ଷ୍ଟେସନ ମଧ୍ୟ ଡିଜାଇନ୍ କରାଯାଇଛି। ବ୍ଲାକ୍ ସଲ୍ଟ ରାଇସ୍ ପାଇଁ ଉତ୍ତରପ୍ରଦେଶ ଜିଆଇ ଟ୍ୟାଗ୍ ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରାଇସ୍ର ଏକ୍ସପୋର୍ଟ ଉପରେ ବ୍ୟାନ୍ ଲାଗିଥିଲା। ଫୋର୍ବସର 38 ଆନୁଆଲ୍ ୱାର୍ଲଡ ବିଲିୟନିୟର ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଚେୟାରମ୍ୟାନ୍ ତଥା ଏମ୍ଡି ମୁକେଶ ଅମ୍ବାନୀ ଏକମାତ୍ର ଭାରତୀୟ ଭାବେ ସ୍ଥାନ ପାଇଛନ୍ତି। ଟପ୍ ଥ୍ରୀ ବିଲିୟନିୟର୍ସ ହେଲେ ଫର୍ଷ୍ଟରେ Bernard Arnault and family, second Elon Musk and ଥାର୍ଡ଼ରେ ଜେଫ୍ ବେଜୋସ୍। ଏହି ତାଲିକାରେ ମୁକେଶ ଅମ୍ବାନୀ ନାଇନ୍ଥ ପୋଜିସନରେ ଅଛନ୍ତି। ଏପ୍ରିଲ 2024ରେ ୱାର୍ଲଡର ସବୁଠାରୁ ଓଲ୍ଡେଷ୍ଟ ପର୍ସନ୍ ଭିସେଣ୍ଟ ପେରେଜ ମୋରାଙ୍କର 114 ବର୍ଷରେ ଡେଥ୍ ହୋଇଛି। ସେ ଭେନେଜୁଏଲା କଣ୍ଟ୍ରିରୁ ବିଲଙ୍ଗ କରନ୍ତି। ହ୍ୟୁମ୍ ଦ୍ୱାରା ଡେଭଲପଡ୍ EVI ହେଉଛି ବିଶ୍ୱର first emotional intelligence voice AI। ଏହା ହ୍ୟୁମ୍ର ଏମ୍ପାଥେଟିକ୍ ଲାର୍ଜ ଲାଙ୍ଗୁଏଜ୍ ମଡେଲ ଦ୍ୱାରା ପରିଚାଳିତ। EVI ସ୍ୱର, ଲୟ ଓ ସମୟକୁ ପ୍ରୋସେସ୍ କରି ନୂତନ ଦକ୍ଷତା ହାସଲ କରେ, ଯେପରିକି କହିବା, ଜାଣିବା ଏବଂ ସଠିକ୍ ସ୍ୱର ସହିତ ଅଧିକ ସହାନୁଭୂତିଶୀଳ ଭାଷା ଉତ୍ପନ୍ନ କରିହେବ। ଟାଟା ଇଣ୍ଟରନ୍ୟାସନାଲର ନ୍ୟୁ ମ୍ୟାନେଜିଂ ଡାଇରେକ୍ଟର ଆପଏଣ୍ଟ ହେଇଛନ୍ତି ରାଜୀବ ସିଂଘଲ। ପଲିଟିକାଲ ଆଣ୍ଡ ମେଡିକାଲ ଆସୋସିଏସନର ବିରୋଧ ପରେ ମଧ୍ୟ ମନୋରଞ୍ଜନ ପାଇଁ ଗଞ୍ଜେଇ ବ୍ୟବହାରକୁ ଲିଗାଲାଇଜ୍ କରିବାରେ ଜର୍ମାନୀ ହେଉଛି ଲାର୍ଜେଷ୍ଟ ୟୁରୋପିଆନ୍ ୟୁନିୟନ। ଏହି ନୂତନ ନିୟମ ଅନୁଯାୟୀ 18 ବର୍ଷରୁ ଅଧିକ ବୟସ୍କମାନେ 25 ଗ୍ରାମ ପର୍ଯ୍ୟନ୍ତ ଶୁଖିଲା ଗଞ୍ଜେଇ କ୍ୟାରି କରିପାରିବେ ଏବଂ ଘରେ ତିନୋଟି ପ୍ଲାଣ୍ଟ ଲଗାଇପାରିବେ। ସେବି ଇନଭେଷ୍ଟର୍ସମାନଙ୍କ ଅଭିଯୋଗକୁ ଦୂର କରିବା ପାଇଁ ସ୍କୋର 2.0 ଆରମ୍ଭ ହୋଇଛି। Security and Exchange Board of India SEBI establish ହୋଇଥିଲା 12 ଏପ୍ରିଲ 1988ରେ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ମାଧବୀ ପୁରୀ ବୁଚ୍। ଆର୍ଟିଫିସିଆଲ ସନ୍ରେ 48 ସେକେଣ୍ଡ ପାଇଁ 100 ମିଲିୟନ ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଜାୟ ରଖିବାରେ ସାଉଥ କୋରିଆର ସାଇଣ୍ଟିଷ୍ଟମାନେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ତାପମାତ୍ରା ସନ୍ର କୋର୍ ଟେମ୍ପରେଚର ଠାରୁ 100 ଗୁଣ ଅଧିକ ହେବ। Indian National Highway Authority of ଇଣ୍ଡିଆର ୱାନ୍ ଭେହିକଲ୍ ୱାନ୍ ଫାସ୍ଟ୍ୟାଗ୍ ନିୟମ 1 ଏପ୍ରିଲ 2024ରୁ ଲାଗୁ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ଅଧିକ ଗାଡ଼ି ପାଇଁ ଗୋଟିଏ ଫାସ୍ଟ୍ୟାଗ୍ ବ୍ୟବହାର ନକରି ଏକାଧିକ ଗାଡ଼ି ପାଇଁ ମଲ୍ଟିପୁଲ୍ ଫାସ୍ଟ୍ୟାଗ୍ ବ୍ୟବହାର କରିବା। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ୍ୟାନ୍ସର ବିରୋଧରେ ନ୍ୟୁ ଦିଲ୍ଲୀଠାରେ ସୁବିଧାରେ ତଥା ସୁଲଭ ମୂଲ୍ୟରେ କାର୍ଟି ସେଲ୍ ଥେରାପି ନାମକ ଭାରତର ପ୍ରଥମ ଜିନ୍ ଥେରାପି ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଆଇଆଇଟି ବମ୍ବେ ଏବଂ ଟାଟା ମେମୋରିଆଲ ହସ୍ପିଟାଲ ତଥା ଇଣ୍ଡଷ୍ଟ୍ରି ପାର୍ଟନର ଇମ୍ୟୁନୋ ଆକ୍ଟ ସହାୟତାରେ ଏହି କାର୍ଟି ସେଲ୍ ଥେରାପିକୁ ଡେଭଲପ୍ କରାଯାଇଛି। ଡିଜି ଟ୍ରାଭେଲ୍ ସିଷ୍ଟମ ଆରମ୍ଭ କରିବାରେ ଭାରତର 14ତମ ଏୟାରପୋର୍ଟ ଭାବେ ଗୋଆର ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାର୍ଯ୍ୟକାରୀ ହୋଇଛି। ଡିଜି ଯାତ୍ରା ହେଉଛି ଏକ ବାୟୋମେଟ୍ରିକ୍ ସିଷ୍ଟମ ପ୍ରୋସେସ୍, ଯାହା ଯାତ୍ରୀମାନଙ୍କର ପରିଚୟ ପ୍ରତିଷ୍ଠା କରିବା ଏବଂ ସେମାନଙ୍କୁ ସେମାନଙ୍କ ବୋର୍ଡିଂ ପାସ୍ ସହ ଲିଙ୍କ କରିବା ପାଇଁ ଫେସିଆଲ ରେକଗ୍ନିସନ୍ ଟେକ୍ନୋଲୋଜି ବ୍ୟବହାର କରିଥାଏ। ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ସିକ୍ୟୁରିଟି କାଉନସିଲ୍ ମିଟିଂରେ ଭାରତୀୟ national security adviser NSA Ajit Doval ଭାରତର ପ୍ରତିନିଧିତ୍ୱ କରିଥିଲେ। ଏହି 19ତମ ଆନୁଆଲ ମିଟିଂ କାଜାଖସ୍ତାନର ଅସ୍ତାନାଠାରେ ଆୟୋଜିତ ହୋଇଥିଲା।
ୟୁରୋପ ଏବଂ ନର୍ଥ ଆମେରିକାରେ ସାମୂହିକ ପ୍ରତିରକ୍ଷାର 75ତମ ବାର୍ଷିକୀ 4 ଏପ୍ରିଲ 2024ରେ ନାଟୋ ପାଳନ କରିଛି। ଏହି କାର୍ଯ୍ୟକ୍ରମ ବ୍ରୁସେଲ୍ସଠାରେ ଆୟୋଜିତ ହୋଇଥିଲା। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ନାଟୋର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 4 ଏପ୍ରିଲ 1949ରେ। ଏହାର ହେଡ଼କ୍ୱାର୍ଟର ରହିଛି ବ୍ରୁସେଲ୍ସ, ବେଲଜିୟମଠାରେ। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳର ସ୍ୱଦେଶୀ ହ୍ୱିଟ୍ ଭେରାଇଟି କଠିଆ ଗହମକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି। ଡିଆରଡିଓ ଓ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର କୋଲାବୋରେସନରେ ଅଗ୍ନି ପ୍ରାଇମ୍ ନାମକ ଏକ ନ୍ୟୁ ଜେନେରେସନ୍ ବାଲିଷ୍ଟିକ୍ ମିସାଇଲ୍ ସଫଳତାର ସହ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ଓଡ଼ିଶା ଉପକୂଳବର୍ତ୍ତୀ ଏପିଜେ ଅବଦୁଲ କାଲାମ ଆଇଲ୍ୟାଣ୍ଡରେ ହୋଇଥିଲା। ଅଗ୍ନି ପ୍ରାଇମ୍ ହେଉଛି ଡିଆରଡିଓ ଦ୍ୱାରା ବିକଶିତ ମିଡିୟମ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍। 2047 ମସିହା ସୁଦ୍ଧା ଭାରତ ବର୍ତ୍ତମାନର ପରମାଣୁ ଶକ୍ତି ଉତ୍ପାଦନକୁ 8000 ମେଗାୱାଟରୁ 1 ଲକ୍ଷ ମେଗାୱାଟକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି। ଏପ୍ରିଲ 2024ରେ ରୋମାନିଆର ମେଗୁରେଲେ ଲେଜର ଦୁନିଆର ସବୁଠାରୁ ଶକ୍ତିଶାଳୀ ଲେଜରରେ ପରିଣତ ହୋଇଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ସିଜିଏଚ୍ଏସ୍ ହିତାଧିକାରୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ସୁବିଧା ଏବଂ ଡିଜିଟାଲ ଅଭିଜ୍ଞତା ପ୍ରଦାନ କରିବାରେ Ministry of Health My CGHS iOS app launch କରିଛି। ପ୍ରତିବର୍ଷ ଏପ୍ରିଲ 5ରେ ଇଣ୍ଟରନ୍ୟାସନାଲ ଡେ ଅଫ୍ କନସାଇନ୍ସ ବା ଆନ୍ତର୍ଜାତିକ ବିବେକ ଦିବସ ପାଳନ କରାଯାଏ। 2024ର ଥିମ୍ ଥିଲା "Promoting a culture of peace with love and conscience"। ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବି ତାମ୍ବରମର କାଞ୍ଚି ମହାସ୍ୱାମୀ ବିଦ୍ୟା ମନ୍ଦିରଠାରେ ପରମବୀର ଚକ୍ର ଗାର୍ଡେନକୁ ଉଦ୍ଘାଟନ କରିଛନ୍ତି। ପରମବୀର ଚକ୍ର ହେଉଛି ଗ୍ୟାଲେଣ୍ଟ୍ରି ପାଇଁ ସର୍ବୋଚ୍ଚ ସାମରିକ ସମ୍ମାନ। ଏହି ଗାର୍ଡେନରେ 21 ଜଣ ପରମବୀର ଚକ୍ର ପୁରସ୍କୃତ ବ୍ୟକ୍ତିଙ୍କ ଇତିହାସ ଏବଂ ପ୍ରତିମୂର୍ତ୍ତି ପ୍ରଦର୍ଶିତ କରାଯାଇଛି। ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ଡବ୍ଲ୍ୟୁଏଡିଏର ରିପୋର୍ଟ ଅନୁସାରେ 2022 ମସିହାରେ ଭାରତରେ ସର୍ବାଧିକ ଡୋପିଂ କେସେସ୍ ରହିଛି। ଡୋପିଂ କହିଲେ ସ୍ପୋର୍ଟସ କମ୍ପିଟିସନରେ ଅନ୍ୟାୟ ଭାବେ ଲାଭ ପାଇବା ଉଦ୍ଦେଶ୍ୟରେ ଆଥଲେଟିକ୍ ମାନଙ୍କ ଦ୍ୱାରା ନିଆଯାଉଥିବା ଡ୍ରଗ୍ସ ଇନଟେକ୍କୁ ବୁଝାଏ। ଲୋକସଭା ନିର୍ବାଚନ 2024 ସମୟରେ ଭୁଲ ତଥ୍ୟର ପ୍ରସାରକୁ ରୋକିବା ଲାଗି ମିଥ୍ ଭର୍ସେସ୍ ରିଏଲିଟି ନାମକ ଏକ ପ୍ଲାଟଫର୍ମ ଲଞ୍ଚ କରାଯାଇଛି। ଏପ୍ରିଲ 4, 2024ରେ ବାୟୁସେନା ପ୍ରତିରକ୍ଷା ସୁରକ୍ଷାକୁ ଅଧିକ ଷ୍ଟ୍ରେନ୍ଥେନିଂ କରିବା ପାଇଁ ପଦକ୍ଷେପ ନେଇଥିଲା। ଏଥିରେ ଇଣ୍ଡିଆନ୍ ଆର୍ମିର ଆକାଶତୀର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ପ୍ରତିବର୍ଷ ଏପ୍ରିଲ 5 ତାରିଖରେ ନ୍ୟାସନାଲ ମ୍ୟାରିଟାଇମ୍ ଡେ ପାଳନ କରାଯାଏ। 2024ର ଥିମ୍ ଥିଲା "Navigating the future: safety first"। Delhi High Court ଦିଲ୍ଲୀର ନ୍ୟାସନାଲ କ୍ୟାପିଟାଲ ଟେରିଟୋରିରେ ଜଙ୍ଗଲ ସୁରକ୍ଷା ସହିତ ଜଡ଼ିତ ନଗର ଅଧିକାରୀଙ୍କ ଇଣ୍ଟରନାଲ କମିଟିର ସଭାପତି ଭାବେ ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ନଜମି ୱାଜିରିଙ୍କୁ ନିଯୁକ୍ତ କରିଛନ୍ତି। ୟୁନେସ୍କୋ ଜିଓ ପାର୍କ ନେଟୱାର୍କରେ 18ଟା ନ୍ୟୁ ସାଇଟ୍ସ ଯୋଡ଼ାଯାଇଛି। ବର୍ତ୍ତମାନ 48ଟି ଦେଶରେ ମୋଟ ଜିଓ ପାର୍କ ସଂଖ୍ୟା 213। ଭାରତରେ ଗୋଟିଏ ବି ଜିଓ ପାର୍କ ନାହିଁ।